ପିକୋଳ ଆଞ୍ଚଳିକ ସାଧନାକେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2024ର ଅନୁଷ୍ଠିତ ହୋଇଯାଇଛି। ବାଳିକା ଉଚ୍ଚବିଦ୍ୟାଳୟ ସାମ୍ନାରେ ଥିବା ରାମମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହା ହୋଇଥିଲା। ସାଧନା କେନ୍ଦ୍ର ଅଧୀନରେ 10ଗୋଟି ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତା, ପ୍ରବନ୍ଧ, କୁଇଜି, ବକୃତା, କଲଚୁରାଲପ୍ରତିଯୋଗିତା ମାନ ରହିଛି। ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ କରିବା, ପିଲାମାନଙ୍କ ଅନ୍ତରିତ ଗୁଣାବଳିକି ବିକାଶ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ମୁଁ ସ୍ୱୟଂପ୍ରଭା ମଲ୍ଲିକ, ଜାଗୁଳାଇ ୟୁପି ସ୍କୁଲ। ମୁଁ ଭାଷଣ ଏବଂ ନୃତ୍ୟ ପରିବେଷଣରେ ଭାଗ ନେଇଛି।
ମୁଁ ପ୍ରଭାତ କୁମାର ବେହେରା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ପିକୋଳ। ସମଗ୍ର ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବା, ସେଇ ଆଧାରରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରରେ ଯେଉଁ ପ୍ରତିଯୋଗିତାଟି ଆଜି କରାଯାଉଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବାର ସହଭାଗୀ ହେବ।
ପିକୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମାଣିକ୍ୟ ବେହେରା। ମୁଁ ବହୁତ ଖୁସି ଲାଗୁଛି। ସିଆର୍ସି ସାର୍ଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିବାକୁ ଆମ ପିକୋଳ ପଞ୍ଚାୟତ ଗୋଟେ ନାଁ କରୁ, ଏତିକି କହୁଛି। ପିଲାମାନେ ଆହୁରି ଆଗକୁ ଯାଆନ୍ତୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।